Hello friends, welcome to my channel. କିଛି ମେଡ଼ିକାଲ ପୋଷ୍ଟକୁ ନେଇକି ଆପଣମାନଙ୍କର ଅପଡ଼େଟ୍, ଆପଣଙ୍କର ANM, pharmacist ଆଉ ତା ସହିତ GNM ଆଉ OT technician, ତା ସହିତ ଆପଣ ଡାଟା ଏଣ୍ଟ୍ରି ଅପରେଟର, ତା ପାଇଁକି ଆପଣଙ୍କର କିଛି ମେଡ଼ିକାଲ ପୋଷ୍ଟ ରହୁଛି। ଆଉ ଯେଉଁମାନେ ଆପଣ ବ୍ୟାଚ୍ ଜଏନ୍ କରିନାହାନ୍ତି, ଏଇ ନମ୍ବରରେ ଆପଣ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ। ଆଉ ଥାର୍ଡ଼ ବ୍ୟାଚ୍ଟା ଆପଣଙ୍କ ପ୍ରାଇସ୍ ଡାଉନ୍ ହେଇଯିବ। ଆପଣଙ୍କର ଥାର୍ଡ଼ ବ୍ୟାଚ୍ରେ ଆପଣ ସେଟା ପ୍ଲାନିଂ ହେଇଛି। ଏଇଟା ଆପଣ ସେକେଣ୍ଡ ବ୍ୟାଚ୍ ଚାଲିଛି। ସେକେଣ୍ଡ ଫାର୍ଷ୍ଟ ବ୍ୟାଚ୍ ଯେଉଁମାନେ ଜଏନ୍ କରୁଛନ୍ତି, ଆପଣଙ୍କର ANM staff nurse ପିଲାମାନେ, ଆଉ ଫାର୍ଷ୍ଟ ବ୍ୟାଚ୍ ଆପଣଙ୍କର ଚାଲିଛି ଫାର୍ମାସିଷ୍ଟ LT ପିଲାମାନଙ୍କ ପାଇଁକି। ତାଙ୍କର ଫାର୍ଷ୍ଟ ବ୍ୟାଚ୍ ଏବେ ଆପଣଙ୍କ 10 ତାରିଖ, 10 ମାର୍ଚ୍ଚ ଆରମ୍ଭ ହେଇଛି। ଯେଉଁମାନେ ଜଏନ୍ କରିବା ଚାହୁଁଛନ୍ତି, ସେ ଜଏନ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କ ରିକ୍ୱାରମେଣ୍ଟ ଆସିଛି ହିମା ହସ୍ପିଟାଲ ତରଫରୁ ଆଉ କେଉଁଝର ରହୁଛି। We are hiring open position pharmacist, preference for male candidate, lab technician, OT assistant, ANM, GNM, ତା ସହିତ ଡାଟା ଏଣ୍ଟ୍ରି ଅପରେଟର। ରିକ୍ୱାୟାର୍ଡ ରହୁଛି minimum 1 to 2 year experience in the relevant field and must be proficient in the basic computer knowledge. Walk in interview date ରହୁଛି 19 March, 10 AM to 2 PM. Full time job, salary negotiable. Hima Hospital, Keonjhar, Odisha 758001। ଏଠି ଆପଣଙ୍କର ଇମେଲ୍ ID ଦେଇଛି himahospital@gmail, himahospital2018@gmail.com। Phone number ଆଉ ତିନୋଟି ଫୋନ୍ ନମ୍ବର ଦେଇଛି, 9438002213, 9437216172, 7657079000। ଏଇ ତିନୋଟି ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଏର PDF ବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel link video description ଆପଣ ମିଳିଯିବ। ସେଠୁ ଯାଇ ଆପଣ ଜଏନ୍ କରି ସବୁ PDF ପାଇପାରିବେ। ତ ଏଇଟା ଆପଣଙ୍କ ରହୁଛି ହିମା ହସ୍ପିଟାଲ, ଯେଉଁଟା କେଉଁଝରରୁ ଆସିଛି। ଆପଣଙ୍କ ANM ବି ରହୁଛି, ତା ସହିତ GNM ରହୁଛି, ଫାର୍ମାସିଷ୍ଟ ରହୁଛି, OT technician ଆଉ LT ଆପଣ ଲ୍ୟାବ୍ ଟେକ୍ନିସିଆନ୍ ବି ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯାଇପାରିବେ 19 ମାର୍ଚ୍ଚ ସୁଦ୍ଧା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।